ରହିଛି, କିନ୍ତୁ ଭୁବନେଶ୍ୱର ଯେଉଁଠାରେ କି ପୁରା କୃତ୍ରିମ ବନ୍ୟାର ପରିସ୍ଥିତି ସୃଷ୍ଟି ହୋଇଛି, ଘରେ ଘରେ ବନ୍ୟା ପରିସ୍ଥିତି ଦେଖିବାକୁ ମିଳୁଛି। ବର୍ତ୍ତମାନ ଭୁବନେଶ୍ୱର ମଲ୍ଲିକ କମ୍ପ୍ଲେକ୍ସ ଅଞ୍ଚଳରେ ରହିଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ସେଠାର ତାଜା ସ୍ଥିତି କଣ ରହିଛି, ସେଠାରେ ଦୃଶ୍ୟ କଣ ରହିଛି, ଲୋକମାନଙ୍କର କ୍ଷୋଭ ପ୍ରତିକ୍ରିୟା ବଢି ବଢି ଚାଲିଛି, ଆଲୋଚନା କରିବା। ନିରଦ, ବର୍ତ୍ତମାନ ଆପଣ ମଲ୍ଲିକ କମ୍ପ୍ଲେକ୍ସ ଅଞ୍ଚଳରେ ରହିଛନ୍ତି, କଣ ରହିଛି ସେଠାର ସ୍ଥିତି?
ଦେଖନ୍ତୁ, ଯୋଉ ଲଗାଣ ବର୍ଷା ରହିଛି, କାଲି ରାତିରୁ ଯୋଉ ଲଘୁଚାପ ଜନିତ ବର୍ଷା ହେଉଛି, ତା ଉପରେ ବର୍ତ୍ତମାନ ଭୁବନେଶ୍ୱର ବାସୀ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି। ଆମେ ରହିଛୁ ମଲ୍ଲିକ କମ୍ପ୍ଲେକ୍ସରେ, ଯୋଉଠିକି ଏକଦମ ହାର୍ଟ ଅଫ୍ the town, ଏବଂ ଦେଖୁଥିବେ ଯେ ମୁଁ କ୍ୟାମେରା ପର୍ସନ କହିବି ଦେଖେଇବା ପାଇଁ ଯେ ବର୍ତ୍ତମାନ କିଭଳି ଭାବରେ ଲୋକ ରହିଛନ୍ତି ଉଦ୍ଧାର ପାଇବା ପାଇଁ, କାରଣ ଏଠି ଏକ ବିବାହ ଉତ୍ସବ ହେଉଥିଲା, ଯେଉଁଥିରେ କିଛି ଗାଡ଼ି ରହିଥିଲା। ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ପାଣିରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଥିଲା ଏବଂ କିଛି ପାଣି ଛାଡ଼ିଲାଣି। ବର୍ଷା ଯେହେତୁ ଘଣ୍ଟାଏ ପର୍ଯ୍ୟନ୍ତ କମ୍ ରହିଛି, ତେଣୁ ବର୍ଷା ପାଣି କିଛି ଛାଡ଼ିଛି। ଗାଡ଼ି ବର୍ତ୍ତମାନ ସେ ଗାଡ଼ି ଗୁଡ଼ିକ ଅଟୋମେଟିକ ଷ୍ଟାର୍ଟ ହେଉଛି।
ନିରଦ, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବୁ। କ୍ୟାମେରା ପର୍ସନ ଯେଉଁ ଘରର ଦୃଶ୍ୟ ଦେଖାଉଥିଲେ, ସେଠାରେ କିଛି ଲୋକ ଠିଆ ହୋଇଛନ୍ତି, ଛୋଟ ପିଲା ଠିଆ ହୋଇଛନ୍ତି, କାଗଜରେ ସେମାନେ ଲେଖିକି ଦେଖାଉଛନ୍ତି ଯେ ରେସ୍କ୍ୟୁ ଅସ୍। ଏ ଜିନିଷ ବର୍ତ୍ତମାନ ସ୍ଥିତି ଭୁବନେଶ୍ୱରରେ ଦେଖିବାକୁ ମିଳିଲାଣି। ଘରେ ଘରେ ପାଣି ପଶିଛି ଏବଂ ଲୋକମାନେ ସ୍ଥିତି ଦେଖାଉଛନ୍ତି ଏବଂ ସେମାନଙ୍କୁ ସେଠାରୁ ଉଦ୍ଧାର କରିବା ପାଇଁ ଅପିଲ ମଧ୍ୟ କରୁଛନ୍ତି, ଅନୁରୋଧ କରୁଛନ୍ତି ଯେ ସେମାନଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ତାଜା ସ୍ଥିତି ବର୍ତ୍ତମାନ ଆପଣ ଆମକୁ ଦେଖାଉଛନ୍ତି, କ୍ୟାମେରା ପର୍ସନ ମଧ୍ୟ ଦେଖାଉଛନ୍ତି କିଭଳି ଭାବରେ ଛୋଟ ପିଲା ଗୋଟିଏ ରେସ୍କ୍ୟୁ ଅସ୍ ଲେଖା ହେଇଛି କାଗଜରେ, ତାହା ଲେଖିକି ଶୋ କରୁଛି ଯେ ତାଙ୍କୁ ସେ ଘରୁ ବର୍ତ୍ତମାନ କିଭଳି ଉଦ୍ଧାର କରାଯିବ, ଅନ୍ୟ ସ୍ଥାନକୁ ବା ତାଙ୍କର ସମ୍ପର୍କୀୟଙ୍କ ଘରକୁ ତାଙ୍କୁ ଛଡ଼ାଯିବା ପାଇଁ।
ଦେଖନ୍ତୁ ମଧୁ, ଯେହେତୁ କିଛି ପିଲା ରହିଯାଇଛନ୍ତି ସେ ଉପରେ, ସେମାନେ ନିଜେ ଯେହେତୁ ଏଇ ଯୋଉ ରାସ୍ତା ରହିଛି, ଏ ରାସ୍ତାରେ ପ୍ରାୟ 7 ଫୁଟ 8 ଫୁଟର ପାଣି ରହିଛି, ଘର ଚାରିପଟେ ପାଣି ଜମିକି ରହିଛି ଏବଂ ଯୋଉ ଲୋକମାନେ ରହିଛନ୍ତି, ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ଲୋକମାନେ ଦୋମହଲା ଉପରେ ରହିଛନ୍ତି। ଦୋମହଲା ଉପରେ ନିଜେ କେମିତି ଆସିବେ ଘର ଭିତରୁ ବାହାରିକି ସେ ଚିନ୍ତାରେ ଅଛନ୍ତି, କାରଣ ପ୍ରଥମ ଫ୍ଲୋର ଯେଉଁମାନେ ରହୁଥିଲେ ତାଙ୍କ ଘର ଅଧା ଅଧି ବୁଡ଼ି ଯାଇଛି। ଯାହା ଥିଲା ଇଲେକ୍ଟ୍ରୋନିକ ଜିନିଷ ସେ ସବୁ ନଷ୍ଟ ହେଇଯାଇଛି। ଘର ଭିତରେ ପାଣି, ଛାତିଏ ପାଣି ଏବଂ ଲୋକମାନେ ସୁବିଧା ଦୃଷ୍ଟିରୁ ନିଜ ଘର, ଯୋଉ ଯାହାର ଦୋମହଲା ଘର ଅଛି, ତିନି ମହଲା ଘର ଅଛି, ସେମାନେ ଜିନିଷପତ୍ର କିଛିଟା ଉଦ୍ଧାର କରି ଉପରକୁ ଉଠାଇ ଦେଇଛନ୍ତି। କିନ୍ତୁ ଆଉ କିଛି ଲୋକ ବର୍ତ୍ତମାନ ଅପେକ୍ଷା କରି ରହିଛନ୍ତି ଯେ କିଭଳି ଭାବରେ ଯୋଉ ପାଣି ଛାଡ଼ିବ, ସେମାନେ ଏଠୁ ବାହାରିକି ଆସିବେ।
ନିଶ୍ଚିତ ଭାବରେ ନିରଦ, ଆମେ ତାଜା ଚିତ୍ର ଦେଖିପାରୁଛୁ ଯେ କିଭଳି ଅଣ୍ଟାଏ ପାଣିରେ ପଶି ଲୋକ ଯିବା ଆସିବା କରୁଛନ୍ତି।
ଆମେ କିଛି ଲୋକଙ୍କ
ବିଏମସି ଘୋଷଣା କରିଛି ଯେ ଏହିସବୁ ଜଳବନ୍ଦୀ ଅଞ୍ଚଳରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ, କାରଣ ଲୋକମାନଙ୍କର ରନ୍ଧା ରନ୍ଧି କରିବା ପାଇଁ କୌଣସି ପ୍ରକାର ସୁବିଧା ବର୍ତ୍ତମାନ ନାହିଁ। ଘର ସବୁ ଜିନିଷ ବର୍ତ୍ତମାନ ପାଣିରେ ବୁଡ଼ିକି ରହିଛି। ସେଠାରେ କିଛି ସେଭଳି ବ୍ୟବସ୍ଥା କରାଯାଉଛି କି? ରେସ୍କ୍ୟୁ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଲେଣି? ଓଡ୍ରାଫ ଟିମ୍ ଘଟଣାସ୍ଥଳକୁ ଆସିଲେଣି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ରହିଛି, ଏ ଯୋଉ ମଲ୍ଲିକ କମ୍ପ୍ଲେକ୍ସର ଯୋଉ ଚାରୋଟି ଲେନ୍ ରହିଛି, ସେ ଚାରୋଟି ଲେନ୍ରେ ସମ୍ପୂର୍ଣ୍ଣ ଭାବରେ ପାଣି ଲେନ୍ ଭିତରେ ବୁଡ଼ିକି ରହିଛି। କିନ୍ତୁ ଆମେ ଯଦି ମୁଖ୍ୟ ରାସ୍ତାକୁ ଦେଖିବା, ମୁଖ୍ୟ ରାସ୍ତାକୁ ବର୍ତ୍ତମାନ ଅବରୋଧ କରାଯାଇଛି। ମୁଖ୍ୟ ରାସ୍ତାକୁ ଅବରୋଧ କରାଯାଇ ମୁଁ ଆଉ ଟିକେ ଦେଖେଇବି ଯେ ଏଇ ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ଯୋଉ ଓଡ୍ରାଫ ଟିମ୍ ରହିଛନ୍ତି, ସେମାନେ ବର୍ତ୍ତମାନ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ସିଧାସଳଖ ଦେଖେଇବାକୁ ଚାହିଁବି ଯେ ଓଡ୍ରାଫ ଟିମ୍ ଯୋଉ ଆସିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ଏକ ପମ୍ପ ଲଗାଇଛନ୍ତି। ପମ୍ପ ଲଗେଇ ଯୋଉ ତିନୋଟି ଲେନ୍ ରହିଛି, ସେ ଲେନ୍ରେ ପାଣି ଉଦ୍ଧାର କରିବାକୁ ଚେଷ୍ଟା କରୁଛନ୍ତି। ପାଣିକୁ ଅନ୍ୟ ରାସ୍ତାକୁ ଦେବା ପାଇଁ ଚେଷ୍ଟା କରୁଛନ୍ତି, ଯୋଉପଟେ ଅଛି ରହିଛି ଡ୍ରେନ୍ ରହିଛି କିମ୍ବା ଅନ୍ୟ ରାସ୍ତାକୁ ଏଠୁ ପାଣି ନିଷ୍କାସନ ପାଇଁ ଅନ୍ୟ ରାସ୍ତାକୁ ବାହାର କରିବା ପାଇଁ ସେମାନେ ଚାହୁଁଛନ୍ତି। ରବୀନ୍ଦ୍ରକୁ ସିଧାସଳଖ କହିବି, କାରଣ ଆମକୁ ଯିବା ପାଇଁ ଟିକେ ଅସୁବିଧା ରହୁଛି। ଲୋକମାନେ ଘରୁ ବାହାରି ଆସିଛନ୍ତି, କିଛି ଲୋକ ରାସ୍ତା ଉପରେ ପୁରା ଜମିକି ରହିଛନ୍ତି ଏବଂ ଓଡ୍ରାଫ ଟିମ୍ର ଯୋଉ ରହିଛନ୍ତି ଏଠାରେ ଲୋକମାନେ, ଯୋଉ ଅଧିକାରୀମାନେ ଅଛନ୍ତି ଓଡ୍ରାଫ ଟିମ୍ର, ସେମାନେ ଆସି ଲୋକମାନେ କିଭଳି ଭାବରେ ସୁବିଧାରେ ଏଠାରୁ ଏଇ ଯୋଉ ପାଣି ରହିଛି, ପାଣି ନିଷ୍କାସନ ହେଇପାରିବ ତାର ବ୍ୟବସ୍ଥା କରିଛନ୍ତି। ଗୋଟିଏ ପମ୍ପ ଲଗାଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ରାସ୍ତା ଏଠି 10 ଫୁଟ ଉପରେ ଅଛି, ଲୋକମାନଙ୍କର ଘର ପ୍ରାୟ 10 ଫୁଟ ତଳେ ରହିଛି ଏବଂ ପୂର୍ବରୁ ଯେହେତୁ ଏ ଘର ଗୁଡ଼ିକ ଏବେ ନୂତନ ଭାବରେ ତିଆରି ହୋଇଛି, ତେଣୁ ଏ ଘର ଗୁଡ଼ିକ ଯଦି ପୂର୍ବରୁ ଏଭଳି ଭାବରେ 10 ଫୁଟ ଉପରେ ରହିଥାନ୍ତା, ତାହେଲେ ହୁଏତ ଲୋକମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଇନଥାନ୍ତେ। ଆପଣ ଦେଖିପାରୁଥିବେ ଓଡ୍ରାଫ ଟିମ୍ର ଯୋଉ ଫାୟାର ଟିମ୍ର ଯୋଉ ଅଧିକାରୀମାନେ, କର୍ମଚାରୀମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ ଏଠାରେ ପାଣି ଭିତରେ ପମ୍ପଟି ରଖିଛନ୍ତି ଏବଂ ପାଣି ଭିତରେ ଏଠାରେ ତାଙ୍କର ଯୋଉ ଲୋକମାନେ ରହିଛନ୍ତି, ଘର ଭିତରେ ରହିଯାଇଛନ୍ତି, ସେମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି। କେତେ ପାଣି ରହିଥିଲା, ବର୍ତ୍ତମାନ ପାଣିର ଅବସ୍ଥା କେମିତି ଅଛି?
ପାଣି ବର୍ତ୍ତମାନ କମିଛି। ସେଠି ଦେଖନ୍ତୁ ଆଜ୍ଞା, ଚିହ୍ନ ଅଛି, ସେ କାନ୍ଥରେ ଯୋଉ ଚିହ୍ନ ଅଛି, ପାଖାପାଖି 7 ଇଞ୍ଚ ଖଣ୍ଡେ ପାଣି କମିଲାଣି। ବର୍ଷା ସମ୍ପୂର୍ଣ୍ଣ ବନ୍ଦ ହେଇଯିବ ଯଦି ଏ ପାଣି ଘଣ୍ଟେ 2 ଘଣ୍ଟା ଭିତରେ ଖାଲି ହେଇଯିବ। ଯଦି ବର୍ଷା ଅଚାନକ ପୁଣି ଆହୁରି ବର୍ଷା ଲାଗି ରହିବ, ତାହେଲେ ପାଣି ଖାଲି ହେବାକୁ ବହୁତ ଡେରି ହେବ।
ମଧୁ ଯେମିତି କହୁଥିଲେ, ଦେଖୁଥିବେ ଲୋକମାନେ କିଭଳି ଭାବରେ ଯୋଉ ନିଜ ଗାଡି ରଖିଥିଲେ ଘର ଆଗରେ, ସବୁ ଗାଡି ପୁରା ଜଳମଗ୍ନ ହେଇଯାଇଛି।
ନିଶ୍ଚିତ ଭାବରେ ନୀରଜ, ସିଧାସଳଖ ଦୃଶ୍ୟ ଆମେ ଦେଖିପାରୁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଘର ଭିତରେ ଆଣ୍ଠୁଏ ଏବଂ ଅଣ୍ଟାଏ ଉଞ୍ଚର ପାଣି ଜମି ରହିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଯେ ୟା ପୂର୍ବରୁ, ଏବେ ତ ବର୍ଷା ଛାଡ଼ିଛି, ୟା ପୂର୍ବରୁ କିଛି ସମୟ ପୂର୍ବରୁ ଆହୁରି ପାଣି ରହିଥିଲା।
ଘର ଭିତରେ ମଧ୍ୟ।
ଯେହେତୁ ମଟର ପମ୍ପ ଲାଗିଛି, ଜଳ ନିଷ୍କାସନ କରିବା ପାଇଁ ବ୍ୟବସ୍ଥା କରାଯାଉଛି, ସେଥିପାଇଁ କିଛି ମାତ୍ରାରେ ପାଣି କମିଛି। ଏ ତ ମାତ୍ର ସାମୟିକ ପ୍ରକ୍ରିୟା, କିନ୍ତୁ ଆଗକୁ ଏଭଳି ପ୍ରକ୍ରିୟା କିଭଳି ଜାରି ରହିବ ଏବଂ ଏଭଳି ସ୍ଥିତି ଯେଭଳି ନ ଉପୁଜିବ, ସେଥିପାଇଁ କିଛି ଗୋଟେ ସ୍ଥାୟୀ ପ୍ରତିକାର ବ୍ୟବସ୍ଥା ବର୍ତ୍ତମାନ ସମୟ ତ ନିହାତି ଜରୁରୀ ହୋଇପଡ଼ିଲାଣି। ଆଗକୁ।